ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓ କବିତା ଆସରକୁ। ଆଜିର କବିତାର ଶୀର୍ଷକ ପରିବର୍ତ୍ତନ। ଆଜିର କବିତାର ଶୀର୍ଷକ ପରିବର୍ତ୍ତନ। ଆମ ପିଲାଦିନ ଏବଂ ଆଜିର ଦିନ ଭିତରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ସେଇ ପରିବର୍ତ୍ତନକୁ ନେଇ ଏ ଛୋଟ କବିତାଟି ଆପଣମାନଙ୍କ ପାଇଁ ମୋ ରଚନା। ତେବେ ଆସନ୍ତୁ ଶୁଣିବା କବିତା ପରିବର୍ତ୍ତନ। ପରିବର୍ତ୍ତନ ଆଜି କେତେ ଯେ ପରିବର୍ତ୍ତନ, ପରିବର୍ତ୍ତନ ଆଜି କେତେ ଯେ ପରିବର୍ତ୍ତନ। ମୋ ଚାଳ ଛପର ଆଜି କୋଠା ହୋଇଯାଇଛି, ମାଟି କାନ୍ଥ ଆଜି ପଥର ହୋଇଯାଇଛି। ଚାଳ ଛପର ଆଜି କୋଠା ହୋଇଯାଇଛି, ମାଟି କାନ୍ଥ ଆଜି ପଥର ହୋଇଯାଇଛି। ଗୋବର ଲେପନ ଆଦି ଲିଭିତ ଯାଉଛି, ଗୋବର ଲେପନ ଆଦି ଲିଭିତ ଯାଉଛି। ରଙ୍ଗ ବେରଙ୍ଗରେ ମୋ ଘର ଝଲସୁଅଛି। ମୋ ଚାଟଶାଳୀ ଆଜି ସ୍କୁଲ ହେଇଯାଇଛି, ମୋ ଚାଟଶାଳୀ ଆଜି ସ୍କୁଲ ହେଇଯାଇଛି। ତାଳପତ୍ର ପୋଥି ପଢ଼ା ଛାଡ଼ି ମୁଁ ଏବେ କଲମରେ ପାଠ ପଢ଼ୁଛି। ତାଳପତ୍ର ପୋଥି ପଢ଼ା ଛାଡ଼ି ମୁଁ ଏବେ କାଗଜ କଲମରେ ପଢ଼ୁଛି। ସବୁଠି ଖାଲି ଶୁଭୁଛି ଯେ ଶୁଭୁଛି, ଖାଲି ପରିବର୍ତ୍ତନର ସ୍ୱର ଶୁଭୁଛି। ସବୁଠି ଖାଲି ଶୁଭୁଛି ଯେ ଶୁଭୁଛି, ଖାଲି ପରିବର୍ତ୍ତନର ସ୍ୱର ଶୁଭୁଛି। ହଁ ଆଜ୍ଞା, ନାହିଁ ତ ଆଜି ଶଗଡ଼ ଗାଡ଼ି, ନାହିଁ ତ ଆଜି ଶଗଡ଼ ଗାଡ଼ି, ସବୁଠି ଆଜି ମଟର ଗାଡ଼ି, ଖାଲି ମଟର ଗାଡ଼ି। ସବୁଠି ଆଜି ଖାଲି ମଟର ଗାଡ଼ି ଆଉ ମଟର ଗାଡ଼ି। ଚୁଲି ମୁଣ୍ଡ ଆଜି ଖାଲି ପଡ଼ିଛି, ଘରେ ଘରେ ଗ୍ୟାସରେ ରନ୍ଧା ଚାଲିଛି, ଘରେ ଘରେ ଗ୍ୟାସରେ ରନ୍ଧା ଚାଲିଛି। ଡିବିରି ବତି ଆଜି ଲିଭି ଯାଇଛି, ବିଜୁଳି ଆଲୁଅରେ ସବୁଠି ଆଲୋକିତ ହେଉଛି। ବିଜୁଳି ବତି ଏଠାରେ ସବୁଠି ଆଲୋକିତ ହେଉଛି। ଡିବିରି ବତି ଆଜି ଲିଭି ଯାଇଛି, ବିଜୁଳି ବତିରେ ସବୁଠି ଆଲୋକିତ ହେଉଛି। ସବୁଠି ଶୁଭୁଛି ଯେ ଶୁଭୁଛି, ସବୁଠି ଶୁଭୁଛି ଯେ ଶୁଭୁଛି, ଖାଲି ପରିବର୍ତ୍ତନର ସ୍ୱର ଶୁଭୁଛି। ଶର ତୀର ନାହିଁ ଗୋଳା ବାରୁଦ ଆସିଛି, ଶର ତୀର ନାହିଁ ଗୋଳା ବାରୁଦ ଆସିଛି। ଯୁଦ୍ଧ ଭୂମିରେ ସବୁକିଛି ବିଚିତ୍ର ହୋଇଯାଉଛି, ଯୁଦ୍ଧ ଭୂମିରେ ସବୁକିଛି ବିଚିତ୍ର ହୋଇଯାଉଛି। ଆମରି ଓଡ଼ିଶା ନୁହେଁ, ଭାରତ ବି ବଦଳି ଯାଇଛି। ଆମରି ଓଡ଼ିଶା ନୁହେଁ, ଭାରତ ବି ବଦଳି ଯାଇଛି। ଭାରତ ସାଥେ ବିଶ୍ୱ ବି ବଦଳି ଯାଇଛି, ଭାରତ ସାଥେ ବିଶ୍ୱ ବି ବଦଳି ଯାଇଛି। ସବୁଠି କେବଳ ଶୁଭୁଛି ଯେ ଶୁଭୁଛି, ପରିବର୍ତ୍ତନର ସ୍ୱର ଶୁଭୁଛି। ସବୁ ଯେ ସବୁଠି ପରିବର୍ତ୍ତନ ହେଉଛି, ପରିବେଶରେ ତାପମାତ୍ରା ଯେ ବଢ଼ୁଛି। ସବୁଠି ସବୁ ଯେ ପରିବର୍ତ୍ତନ ହେଉଛି, ପରିବେଶରେ ତାପମାତ୍ରା ଯେ ବଢ଼ୁଛି। ସକାଳୁ ଆଜି ଶୁଭୁଛି ଯେ ଶୁଭୁଛି, କେବଳ ତାପମାତ୍ରା ବଢ଼ି ଚାଲିଛି, ସବୁଠି ତାପମାତ୍ରା ବଢ଼ି ଚାଲିଛି। ଶୁଭୁଛି ଶୁଭୁଛି ଶୁଭୁଛି, ଖାଲି ଶୁଭୁଛି ଯେ ଶୁଭୁଛି, ପରିବର୍ତ୍ତନର ସ୍ୱର ଶୁଭୁଛି। ଧନ୍ୟବାଦ। କବିତାଟିରେ କିଛି ଆପଣମାନଙ୍କ ସଚେତନତା ପାଇଁ ରହିଛି ଯେ ଆମର ପରିବର୍ତ୍ତନ ଭିତରେ ବିଭିନ୍ନ ପରିବର୍ତ୍ତନ ଘଟୁଛି, କିନ୍ତୁ ଆମ ପରିବେଶ ସୁରକ୍ଷା ପ୍ରତି ଆମେ ବିଶେଷ ଧ୍ୟାନ ଦେଉନାହୁଁ। ବିଶେଷ ଅନୁରୋଧ କବିତା ମାଧ୍ୟମରେ ଯେ ପରିବେଶ ପ୍ରତି ସଚେତନ ହେଇ ପରିବେଶକୁ ସୁରକ୍ଷିତ ରଖିବା ସହିତ ଆମ ପରିବର୍ତ୍ତନ ଧାରାକୁ ଆଗକୁ ବଢ଼ାଇବାକୁ ପଡ଼ିବ ଏବଂ ଆମେ ସୁରକ୍ଷିତ ରହିପାରିବେ। କାରଣ ପରିବେଶ ତା'ର ପରିବର୍ତ୍ତନ, ଆମର ପରିବେଶ ତା'ର ପ୍ରତିରୂପ ସ୍ୱରୂପ ଏବେ ତାପମାତ୍ରା ବଢ଼େଇ ସାରିଲାଣି। ହଁ ଆଜ୍ଞା, ଯଦି ଆମେ ସଚେତନ ନ ହେବୁ, ଆଗକୁ ଆହୁରି ତାପମାତ୍ରା ବଢ଼ିବ ଏବଂ ବିଭିନ୍ନ ପ୍ରକାରର କଷ୍ଟ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ପରିବର୍ତ୍ତନ ଭିତରେ ସଚେତନ ହୋଇ ପରିବର୍ତ୍ତନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ଆମ ଚ୍ୟାନେଲ୍ ସୃଜନ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।